ପିଲାମାନେ, ଏବେ ଆସ ଆମ ପ୍ରଥମ ଶ୍ରେଣୀର ପାଠ 18 ବରଷା ବିଷୟଟିକୁ ସମସ୍ତେ ଖୁବ୍ ଭଲ ଭାବରେ ବୁଝିବା। ଠିକ୍ ଅଛି, ଏବେ ଆସ ଆରମ୍ଭ କରିବା। ଅନେକ ଦିନ ଧରି ବର୍ଷା ହୋଇନଥାଏ। ନଦୀ, ନାଳ, ପୋଖରୀ, ଗାଡ଼ିଆର ପାଣି ସବୁ ଶୁଖି ଯାଇଥାଏ। ଠେକୁଆ, କୋଇଲି, କୋପତ, ବେଙ୍ଗ, କୋପତି, କୁକୁର, କାଉ, ଓଧ, କୋକିଶିଆଳି ଏ ସମସ୍ତେ ପାଣି ପାଇଁ କଲବଲ ହେଲେ। ଶେଷରେ ଓଠ ଫାଟି ଶୁଖି ଯାଉଥାଏ। ସେମାନେ ଆତୁରରେ ମେଘକୁ ପାଣି ମାଗିଲେ।
ହୁକେ ହୋ, ହୁକେ ହୋ, ମୁଁ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ବରଷା ରାଣୀ ଆ ଏଥର।
ନାଚ।